ପାଣିକୁ ନେଇ ଗାଁରେ ଉଠିଛି ନିଆଁ, ତାତିଛନ୍ତି ଗ୍ରାମବାସୀ, ଚିନ୍ତାରେ ସମସ୍ତେ। ହଁ ଆଜ୍ଞା, ଦୀର୍ଘ 30ରୁ 35 ବର୍ଷ ଧରି ଯେଉଁ ସମସ୍ୟା ରହିଆସିଥିଲା, ଆଜି ବି ସେହି ସମସ୍ୟାର ସମାଧାନ ହୋଇପାରୁନି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଥିବେ କେମିତି ପାଣି ପାଇଁ ଏଠି ଭିଡ଼ ଲାଗିଛି। ଗ୍ରାମରେ ଗୋଟିଏ ମାତ୍ର ଟ୍ୟୁବୱେଲ୍ ଥିବାବେଳେ ଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି ଅନେକ ଗ୍ରାମବାସୀ। ଟ୍ୟୁବୱେଲ୍ଟି ସିନା ନାମକୁ ମାତ୍ର ଅଛି, ହେଲେ ଏ ଟ୍ୟୁବୱେଲ୍ରେ ପାଣି ପିଇବା ଉପଯୋଗୀ ନୁହେଁ। ଏହି ପାଣିକୁ ବ୍ୟବହାର କରି ନାନାଦି ଚର୍ମ ରୋଗ ଓ ଗୁରୁତର ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ, ଯାହାଫଳରେ ବଦଳିଛି ଜୀବନଧାରା, ବଦଳିଛି ଗାଁର ଚିତ୍ର। ହେଲେ ପାଣି ଟୋପେ ପାଇଁ ମାଇଲ ମାଇଲ ବାଟ ଯାଉଛନ୍ତି ଏଠାକାର ଗ୍ରାମବାସୀ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଏଠାକାର ବାସିନ୍ଦା। କିଏ ମାଇଲ ମାଇଲ ଦୂରରୁ କାଖରେ ଗଗରା କାଖେଇ ଆସୁଛି ତ ପୁଣି କିଏ ମାଇଲ ମାଇଲ ଦୂରରୁ ସାଇକେଲରେ ଅତି ଦୟନୀୟ ଅବସ୍ଥାରେ ପାଣି ବୋହିକି ଆଣୁଛନ୍ତି। ସତରେ ଇଏ କି ବିକଳ ଚିତ୍ର! ପାଣି ଟୋପେ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ, ଲୋକମାନେ ଏତେ ହଇରାଣ ହରକତ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନଙ୍କ ଉପରେ ଏନେଇ କୌଣସି ପ୍ରଭାବ ପଡୁନି। ସତେ ଯେମିତି ସବୁ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଗୋଟେ ପଟେ କହିବାକୁ ଗଲେ ବସ୍ତି ବାସିନ୍ଦାଙ୍କ ପାଇଁ ପାଣି ସମସ୍ୟା ଅଭିଶାପ ପାଲଟିଛି। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ଜଣାଉଥିବା ବେଳେ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି ସ୍ଥାନୀୟ ପ୍ରଶାସନ।
3 ଯୋଜନା ହେଲାଣି କମ୍ପ୍ଲେନ୍ ଦେଇ ଚାଲିଛୁ ସରକାରୀ ଅଧିକାରୀମାନଙ୍କୁ, କିନ୍ତୁ କମ୍ପ୍ଲେନ୍ର କିଛି ତାର ଫଳାଫଳ ଆମେ ଜାଣିପାରୁନୁ। ଯିଏ ବି ସରପଞ୍ଚ ହଉ କି ଯିଏ ବି ଆସୁଛି କର୍ମଚାରୀ ଡିପାର୍ଟମେଣ୍ଟରୁ, ସେମାନେ କହୁଛନ୍ତି ନା ଟ୍ୟୁବୱେଲ୍ ତୁମର ଗୋଟେ ଅଛି, ପାଣି ତ ବାହାରୁଛି ଆଉ ଭଲ ପାଣି ବୋଲି କହୁଛନ୍ତି। ପାଣି ଆମେ ସେ ପାଣିକି ୟୁଜ୍ କରିପାରୁନୁ ଆଉ ସେଇ ପାଣିକୁ କିଛି କରିପାରୁନୁ। ଲୋକ ବେଳରେ ଟାଙ୍କି ପାଣି ଦେଉଛନ୍ତି, 2 ବାଲ୍ଟି ପାଣି ନେବ, ଅଧିକା ନାହିଁ, ସେଇଟା ଗୋଟେ ଦେଖେଇ ଦେଉଛନ୍ତି। ପଇସା ତାର କେଉଁଠୁ ଆସୁଛି, କ'ଣ କରୁଛନ୍ତି ଆମେ ତ ଜାଣିନୁ, ତାକୁ ବି ହଡ଼ପ କରୁଛନ୍ତି।
ଖରାଦିନ ଆସିଲାଣି, ଆମେ ବହୁତ ହଇରାଣ ହେଉଛେ। ଆମେ ଆଗାମୀକୁ ଏ ଯୋଉ ଇଲେକ୍ସନ ଆସୁଛି ଆଜ୍ଞା, ଆମେ ଆଉ ଭୋଟ ଦବା ନାହିଁ, କାହିଁକିନା ଆମକୁ ଠକି ଠକି ଆସିଲାଣି ବହୁତ। ଆମେ ବୁଢ଼ୀ ହେଇତେ ବସିଲାଣି, ଆମେ ଟିକେ ପାଣି ପାଇଁ ଆମେ ବହୁତ ସମସ୍ୟା ହେଇଯାଉଛି।
ହଁ ଆଜ୍ଞା, ସାରା ରାଜ୍ୟରେ ଗ୍ରୀଷ୍ମ ତାତି ବଢୁଥିବା ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ଖଲାଡ଼ି ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡ ରଘୁନାଥପୁର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନିର୍ବାଚନ ଆସିଲେ ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, ହେଲେ ସମସ୍ୟା ଯେମିତି ଥିଲା ସେମିତି ରହିଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆଉ କହିଛନ୍ତି, ଆମେ କ'ଣ ନାଗରିକ ନୁହେଁ ନା ଆମର ବଞ୍ଚିବାର ଅଧିକାର ନାହିଁ? ଏମିତି କହି ନିଜର ଅଭିଯୋଗ ଜଣାଇଛନ୍ତି ସେଠାକାର ଗ୍ରାମବାସୀ।
ତ ପାଣିର ପ୍ରୋବ୍ଲେମ୍ ବେଶୀ ରହୁଛି। ତାପରେ ଆମେ ସେ ପିଇବା ପାଣି ତ ବହୁତ ହଇରାଣ ହେଉଛେ। ତାପରେ ସେଇ ଅନୁସାରେ ଯଦି ଆମ ଏଇ ସରକାରଙ୍କୁ ନିବେଦନ କରୁଛେ, ଯଦି ଆମ କଥା ସିଏ ନ ବୁଝନ୍ତି, ଆଗାମୀ ଦିନରେ ଆମେ ସାର୍ ହୁଏତ ଯଦି ଆମ ପାଇଁ କିଛି ସୁବିଧା ନ କରନ୍ତି ପାଣି ପାଇଁ, ତାହେଲେ ଆଗାମୀ ଦିନରେ ଆମେ ହୁଏତ ଭୋଟ ବର୍ଜନ ବି କରିପାରୁ। ଆଉ ଆମେ ରାଜରାସ୍ତାରେ ବି ବସିକି ସରକାରକୁ ଆବେଦନ କରିବା ଯେ ଆମ ପାଇଁ କ'ଣ ଅସୁବିଧା ଅଛି। ସରକାରଙ୍କ ତ ବହୁତ ଯୋଜନା ଚାଲିଛି ବୋଲି ଆମେ ଶୁଣୁଛେ, କିନ୍ତୁ କାହିଁ ଆମ ପାଇଁ ତ ସେମିତି କିଛି ସୁବିଧା ପହଞ୍ଚି ପାରୁନି।
ତେବେ ଏଭଳି ଦୁର୍ଦ୍ଦଶା ଆଉ କେତେ ଦିନ ରହିବ? ଏ ଫେବୃଆରୀ ମାସରୁ ଯଦି ଏଭଳି ଅବସ୍ଥା, ତେବେ ଆଗକୁ ଖରାରେ ଏ ଲୋକମାନେ କ'ଣ କରିବେ? ଯେଉଁ ଘଟଣାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ଏହାକୁ ନେଇ ଆମ ପ୍ରତିନିଧି ଉଦଳା ଭାଇସ୍ ଚେୟାରମ୍ୟାନଙ୍କ ସହିତ କଥା ହୋଇଛନ୍ତି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଉଦଳା ବ୍ଲକର ଭାଇସ୍ ଚେୟାରମ୍ୟାନ।
ସେ ହେଲାଣି ତ ତାଙ୍କର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଦୀର୍ଘ 30-35 ବର୍ଷ ହେଲାଣି, କିନ୍ତୁ ସରପଞ୍ଚ ଆରମ୍ଭ କରି ସମସ୍ତେ ଯାଉଛନ୍ତି, କିନ୍ତୁ ହଁ ହେଇ କରେଇଦେବା କରେଇଦେବା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ସମସ୍ୟା ସମାଧାନ ହେଇନି।
ଆଚ୍ଛା, ତାର ପାଣି ପାଇପ୍ ପଡିନି କି ସେଠି?
ନା, ପଡ଼ିନାହିଁ।
ଓହୋ।
ସେମାନେ ଗୋଟେ ଟ୍ୟୁବୱେଲ୍ ୟୁଜ୍ କରୁଛନ୍ତି, ଯେଉଁ ଟ୍ୟୁବୱେଲ୍ କି ତାଙ୍କର ମାନେ ବିଭିନ୍ନ ଚର୍ମ ରୋଗ ଆଉ ଗୁରୁତର ରୋଗ ସବୁ ଆକ୍ରାନ୍ତ ହେଲେଣି। ସେ ପାଣି ପାଇବା ମାନେ ପାଣି ପିଇବା ଉପଯୋଗ ନୁହେଁ ସେ ପାଣି।
ଆଚ୍ଛା।
ମାନେ 1 କିଲୋମିଟର ଦୂରିଆରୁ ସେମାନେ ଆସିକି ପାଣି ନେଉଛନ୍ତି ଗୋଟେ ସେ ମନ୍ଦିର କୂଅରୁ।
ଆଚ୍ଛା, ଠିକ ଅଛି, ସେଟା ଇନକ୍ୱାରି କରିକି ପଠେଇ ଦିଆଯିବ। ଇନକ୍ୱାରି କରି ଦେଖିଦେବା କଣ ହେଇଛି, ତାପରେ ତାର ସମାଧାନ କଣ କରିହବ କରିଦିଆଯିବ।
ତେବେ ଦେଖିବାକୁ ବାକି ରହିଲା ଏଠାକାର ଲୋକମାନଙ୍କର ସମସ୍ୟା କେବେ ଦୂର ହେଉଛି, କେବେ ଏମାନେ ଶୁଦ୍ଧ ପାଣି ଟୋପାଏ ପିଇବା ପାଇଁ ପାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।